ଭାଇ, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏଇସବୁ ନିହାତି ନିଜ ଫୋନ୍ରେ ତ ୟୁଜ୍ କରୁଥିବେ। ତ ଏଇସବୁ ଆପ୍ଲିକେସନ୍ ଯଦି ବି ଫୋନ୍ରେ ନଥିବ, ତାହେଲେ ଜୀବନ ପୁରା ଶୂନ୍ୟ। ଆଜିକା ଡେଟ୍ରେ ଏଇ ଯେଉଁ ସବୁ ଆପ୍ଲିକେସନ୍ ପୁରା ହିଁ ଜୀବନ ହୋଇକି ରହିଛି, ପୁରା ଜୀବନ। ତ ଆପଣମାନେ ନିହାତି ୟୁଜ୍ କରୁଥିବେ ଆଉ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେକୌଣସି ଜାଗାରେ ହଉ ନିହାତି ତ ଖେଳ କରୁଥିବେ। ତ ଯଦି ନିଜ ସ୍ମାର୍ଟଫୋନ୍କୁ ନେଇକି ସେସବୁ କିଏ ଦେଖିଦେବ, ତାହେଲେ ଆପଣ ତ ଧରା ତ ପଡ଼ିଯିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ନିଜ ଫୋନ୍ରେ ହ୍ୱାଟ୍ସଅପ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେକୌଣସି ଆପ୍ଲିକେସନ୍କୁ ପୁରା ହିଁ ହାଇଡ୍ କରି ନେଇପାରିବେ, ମାନେ ପୁରା ଲୁଚାଇ ନେଇପାରିବେ। ଆଉ ଯଦି ବି କୌଣସି ଲୋକ ନିଜ ସ୍ମାର୍ଟଫୋନ୍ରେ ସେ ଆପ୍ଲିକେସନ୍କୁ ଖୋଜିବା ପାଇଁ ଚେଷ୍ଟା କରିବ, ଜମା ପାଇବ ନାହିଁ। ତ ଆପଣମାନେ ଭାବୁଥିବେ, ଭାଇ, ତୁମ ଆପ୍ଲିକେସନ୍ ବିଷୟରେ କହିବୁ ନା? ଭାଇ, କିଛି ବି ଆପ୍ଲିକେସନ୍ ଦରକାର ନାହିଁ। ବିନା ଆପ୍ଲିକେସନ୍ରେ ନିଜ ଫୋନ୍ରେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ଯେକୌଣସି ଆପ୍ଲିକେସନ୍କୁ ପୁରା ହିଁ ହାଇଡ୍ କରି ନେଇପାରିବେ। ଏଇ ଆଉ ଗୋଟେ କଥା, ଯାହାକି କେଉଁ ଆପ୍ଲିକେସନ୍ଟିକୁ ବେଶୀ ୟୁଜ୍ କରୁଛନ୍ତି, କମେଣ୍ଟ ବକ୍ସ ଖୋଲା ଅଛି, ନିହାତି କମେଣ୍ଟ କରି କହିବେ। ତ ଦେଖ ଭାଇ, ଏବେ ଆପଣମାନେ ଦେଖିପାରୁଛନ୍ତି ମୋ ଫୋନ୍ରେ ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର, ଯେକୌଣସି ଆପ୍ଲିକେସନ୍ ଏଇଠି ସବୁକିଛି ଶୋ କରୁଛି। ଆଉ ଯଦି ମୁଁ ସେ ସେଟିଂ କରିସାରିବା ପରେ ଦେଖିପାରିବେ, ଏଇ ଜାଗାରେ ମୋ ହ୍ୱାଟ୍ସଅପ୍, ଫେସବୁକ୍ କିଛି ବି ମାନେ ଶୋ କରିବ ନାହିଁ, ସବୁକିଛି ପୁରା ହାଇଡ୍ ହୋଇଯିବ। ଆଉ ଆପଣ କେମିତି ନିଜ ଫୋନ୍ରେ କରିବେ ସେଟା ବି ଦେଖନ୍ତୁ। ତ ଏବେ କ'ଣ କରିବେ? ନିଜ ଫୋନ୍ରେ ଥିବା ସେଟିଂକୁ ଓପନ୍ କରିବେ, ତାପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ, ଆପ୍, ଠିକ୍ ଅଛି, ଏତିକି ସର୍ଚ୍ଚ କରିବେ। ତାପରେ ଗୋଟେ ଅପସନ୍ ଦେଖିବାକୁ ମିଳିବ ହାଇଡ୍ ଆପ୍ସ, ତ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ହାଇଡ୍ ଆପ୍ସ, ତ ଆପଣ ଏଠି ବି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ଆପଣ ଯାହା ବି କିଛି ନିଜର ପ୍ରାଇଭେସି ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼କୁ ଏଣ୍ଟର କରିବେ। ଯେପରି ଏଠି ମୁଁ ଏଣ୍ଟର କରିଦେଲି। ଏଣ୍ଟର କରିସାରିବା ପରେ ତ ନିଜ ଫୋନ୍ରେ ଯେତେ ସବୁ ଆପ୍ ଥିବ ନା, ସବୁକିଛି ଏଇ ଜାଗାରେ ଶୋ କରିବ। ତ ଆପଣ ଯେଉଁ ଯେଉଁ ଆପ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ସେ ଆପ୍କୁ ଏଠି ସିଲେକ୍ଟ କରିବେ। ଆଉ ହଁ, ହାଇଡ୍ କରିସାରିବା ପରେ କେଉଁଠି ଆପଣ ସେ ଆପ୍କୁ ପାଇବେ ସେଟା ବି କହିବି। ତ ତାର ବି ସେଟିଂ ବାକି ରହିଛି। ଯେପରି ଏଠି ମୁଁ କ'ଣ କରିବି, ହ୍ୱାଟ୍ସଅପ୍ ସିଲେକ୍ଟ କରିଛି, ତାପରେ ଏଠି ମୁଁ ଫେସବୁକ୍କୁ ସିଲେକ୍ଟ କରିଦେଉଛି, ଯେପରି FFF Facebook, ଠିକ୍ ଅଛି। ଫେସବୁକ୍ ସିଲେକ୍ଟ କରିସାରିବା ପରେ ଏବେ ଆପଣଙ୍କୁ ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ। ତ ଆପଣ ଉପରେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଚେଞ୍ଜ ଆକ୍ସେସ୍ କୋଡ଼୍, ତ ଆପଣ ଏଇଠି କ୍ଲିକ୍ କରିବେ ଆଉ ଏଇଠି ଗୋଟେ କୋଡ଼୍ ମାନେ ଏଣ୍ଟର କରିବେ, ଯାହା ବି କିଛି କୋଡ଼୍ ନିଜ ଅନୁସାରେ ଦେବା ପାଇଁ ଚାହୁଁଛନ୍ତି। ଯେପରି ଏଠି ମୁଁ #000, ତିନିଟା ଜିରୋ, ତାପରେ ହାଚ୍ ଦେଇଦେଲି। ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଛି। ତାପରେ ଏଠି ନେଭର ଉପରେ କ୍ଲିକ୍ କରିକି ଡନ୍ ଉପରେ କ୍ଲିକ୍ କରିଦେଉଛି। ତ ଏବେ ଦେଖନ୍ତୁ, ମୋ ଫୋନ୍ରେ ହ୍ୱାଟ୍ସଅପ୍ ପୁରା ହାଇଡ୍ ହୋଇଯାଇଛି, ଫେସବୁକ୍ ପୁରା ହାଇଡ୍ ହୋଇଯାଇଛି। ତ ଏଇ ଯେଉଁ ହାଇଡ୍ ଆପ୍ଲିକେସନ୍କୁ କେଉଁଠି ପାଇବେ? ତ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍ ଓପନ୍ କରିବେ। ତ ଡାଏଲର୍ ଓପନ୍ କରିସାରିବା ପରେ ତ ଆପଣମାନେ ସେଠି ଯାହା ବି କିଛି କୋଡ଼୍ ଦେଇଥିଲେ ନା, ସେଇ କୋଡ଼୍କୁ ଏଠି ଏଣ୍ଟର କରିବେ, ଯେପରି #000#। ଏତିକି ଏଣ୍ଟର କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି, ସେସବୁ ହାଇଡ୍ ଆପ୍ ଗୁଡ଼ାକ ନିଜ ଫୋନ୍ରେ ଥିବା ଡାଏଲର୍ରେ ହିଁ ହାଇଡ୍ ହୋଇକି ରହିଯାଇଛି। ତ ଆପଣମାନେ ଏଇଠି କ୍ଲିକ୍ କରିକି ହ୍ୱାଟ୍ସଅପ୍ ୟୁଜ୍ କରିପାରିବେ କିମ୍ବା ଯେକୌଣସି ଆପ୍କୁ ହାଇଡ୍ କରିଥିଲେ ସବୁକିଛି ୟୁଜ୍ କରିପାରିବେ। ହେଲେ ନିଜ ଫୋନ୍ରେ ସେସବୁ ଆପ୍ ଜମା ବି ଶୋ କରିବ ନାହିଁ।